Hi friends, welcome to our YouTube channel Filmy Craze ଆଉ ସ୍ୱାଗତ କରୁ ମୁଁ ଆଜିର ଏଇ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଅଛି ଆଉ ଭିଡ଼ିଓ ନେଇକି ଆସିବାର ବି କିଛି ଗୋଟେ ଖାସ୍ ବଜାର ଅଛି, କିଛି ଗୋଟେ ଖାସ୍ କାରଣ ରହିଛି। ତ ମୁଁ ଗୋଟେ ଭିଡ଼ିଓ ବହୁତ ଦିନ ପୂର୍ବେ ଅପଲୋଡ଼ କରିଥିଲି, ଯେଉଁଥିରେ କି how to download movie. ତ ସେଇ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି ଆଉ ସେଥିରେ ବହୁତ ସାରା କମେଣ୍ଟ ବି ଅଛି କି ଭାଇ, ଏଇଟା ଫେକ୍ ଭିଡ଼ିଓ, ଫେକ୍ ଭିଡ଼ିଓ। ତ ସେଥିର ଯାହା ବି ରହିଛି, ଆଜି ମୁଁ ରିଭିଲ୍ କରିବି। ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଏ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ please channel subscribe, bell icon press କରିବେ ଆଉ ଯେମିତି ସପୋର୍ଟ କରୁଛନ୍ତି ଫ୍ରେଣ୍ଡସ୍, ସେମିତି ହିଁ ସପୋର୍ଟ କରିବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରଥମେ ମୁଁ ସେ ୱେବସାଇଟ୍ଟି ଆପଣଙ୍କୁ ସର୍ଚ୍ଚ କରିକି ଦେଖାଇ ଦେଉଛି ୱେବସାଇଟ୍ଟା କ'ଣ ରହିଛି। ତ ୱେବସାଇଟ୍ଟା ରହିଛି odiacinema.in। ଆଉ ଯେଉଁ ୱେବସାଇଟ୍ଟିକୁ କ୍ଲିକ୍ କଲା ପରେ ବା ୱେବସାଇଟ୍ର କୁ ଭିଜିଟ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିଥାଏ। କିନ୍ତୁ ଏଇଟା ଗୋଟେ ମ୍ୟୁଜିକ୍ ୱେବସାଇଟ୍। କିନ୍ତୁ ଆପଣମାନେ ଜାଣିଥିବେ, ଓଲିଉଡ଼ ଇଣ୍ଡଷ୍ଟ୍ରିରେ କୌଣସି ବି ଓଡ଼ିଆ ମୁଭି ଅଫିସିଆଲି ୱେବସାଇଟ୍ ବା ଅଫିସିଆଲି ୟୁଟ୍ୟୁବରେ ଅପଲୋଡ଼ ହୋଇନଥାଏ। ତ ଏଇଟା ଗୋଟେ ଏମିତି ୱେବସାଇଟ୍ ଯେଉଁଥିରେ କି କୌଣସି ମୁଭି ଅପଲୋଡ଼ ହେଇଥାଏ, ଯେଉଁଟାକି ଆପଣ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେଲା ପରେ ସେ ଫିଲ୍ମ ମାନେ ଏଇ ୱେବସାଇଟ୍ରେ ଅପଲୋଡ଼ ହୋଇଥାଏ। ଆଉ ସେଇ ଭିଡ଼ିଓଟି ହିଁ ମୁଁ ପ୍ରସ୍ତୁତ କରିଥିଲି କି ବହୁତ ସାରା ଫ୍ୟାନ୍ଙ୍କର କମେଣ୍ଟ ଥିଲା କି ସେଇ ମୁଭି କେବେ ଆସୁଛି, ସେ ମୁଭି କେବେ ଆସିବ କି, ସେମିତି କିଛି ବହୁତ ସାରା କମେଣ୍ଟ ଥିଲା। ତ ସେଥିପାଇଁ ମୁଁ ସେଇ ଭିଡ଼ିଓଟା କରିଥିଲି ଆଉ ସେଇଟା ଜେନୁଇନ୍, ଫେକ୍ ନୁହେଁ। ଆପଣମାନେ ଦେଖିପାରୁଥିବେ, ଏଇ ୱେବସାଇଟ୍କୁ ନେଇ ମୁଁ ଦୁଇ, ତିନିଟି, ଚାରିଟି ଭିଡ଼ିଓ କରିଛି, ଯେଉଁଥିରେ କି ଆପଣ ନୂଆ ନୂଆ ଫିଲ୍ମ ମାନେ ଯାହାକି ୱାର୍ଲଡ଼ ଟିଭି ପ୍ରିମିୟର ହୁଏ, ସେ ଫିଲ୍ମ ମାନେ ଆପଣ ଏଇ ୱେବସାଇଟ୍ ଥ୍ରୁ ଦେଖିପାରିବେ। ଏଥିରେ ଗୋଟେ ଅପସନ୍ ଆସିଯାଉ, ଯେତେବେଳେ ବି କୌଣସି ମୁଭି ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହୁଏ, ସେଇ ମୁଭିଟାକୁ ଅପଲୋଡ଼ କରାଯାଉ, ଏଇ ୱେବସାଇଟ୍ ଥ୍ରୁ ଆପଣମାନେ ଦେଖିବାକୁ ପାଇପାରିବେ। ତ ଏଇଟା ଗୋଟେ ଜେନୁଇନ୍ ୱେବସାଇଟ୍ ଆଉ ସେଇ ଭିଡ଼ିଓଟା ବହୁତ ଦିନ ଆଗର। ତ କ'ଣ ହୁଏ କି ଏ ୱେବସାଇଟ୍ରୁ ସେ ଫିଲ୍ମ ମାନେ ଯାହାକି ରିମୁଭ୍ ହେଇଯାଏ, 2 ବା 3 ସପ୍ତାହ ପରେ ମୁଭିଟା ରିମୁଭ୍ ହୋଇଯାଇଥାଏ। ତ ସେଥିପାଇଁ ବହୁତ ସାରା ଫିଲ୍ମ ଦେଖିବାକୁ ଦର୍ଶକକୁ ମିଳେନି। ଆଉ ସେଇଟା ଗୋଟେ ଜେନୁଇନ୍ ୱେବସାଇଟ୍। ଏଇ ୱେବସାଇଟ୍ ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ଜାଣିପାରିବେ, ଏଥିରେ ପୁଣି ନେକ୍ସଟ ଯେବେ ବି କୌଣସି ଫିଲ୍ମ ଅପଲୋଡ଼ ହେବ ବା ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହେବ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ଆପଣ ଦେଖିପାରିବେ। ଏଇ ୱେବସାଇଟ୍ରେ ହିଁ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି 101% ଦେଖେଇବି ଜେନୁଇନ୍ ତରିକାରେ। ତ ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ଡାଉଟ୍ ପାଇଁ। ଆଉ ଏଇଟା ଗୋଟେ ଜେନୁଇନ୍ ୱେବସାଇଟ୍, ଯେଉଁଥିରେ କି ଯେଉଁ ଫିଲ୍ମଟା ୱାର୍ଲଡ଼ ଟେଲିଭିଜନ ପ୍ରିମିୟର ହୁଏ, ସେଇ ଫିଲ୍ମ ମାନେ ଆପଣ ଏଇ ୱେବସାଇଟ୍ରେ ଦେଖିବାକୁ ପାଇପାରିବେ। କାରଣ ଓଲିଉଡ଼ରେ ଏମିତି କିଛି ସିଷ୍ଟମ୍ ନାହିଁ କି ଏମିତି କିଛି ତରିକା ନାହିଁ, ଯେଉଁଥିରେ କି କୌଣସି ନୂଆ ମୁଭି ମୋବାଇଲରେ ହଉ କିମ୍ବା ଅନ୍ୟ କୌଣସି ପ୍ଲାଟଫର୍ମରେ ଡାଉନଲୋଡ଼ କରିକି ଦେଖିପାରିବେ। ଯେମିତିକି ସାଉଥ୍ ଫିଲ୍ମ ମାନେ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଆସିଯାଉଛି, ବଲିଉଡ଼ ଫିଲ୍ମ ମାନେ ଆସିଯାଉଛି, ତାଙ୍କର ଯାହା ବି ସିରିଜ୍ ମାନଙ୍କର ଚ୍ୟାନେଲ୍ ମାନେ ରହିଛି ସେଥିରେ ଆସିଯାଉଛି। କିନ୍ତୁ ଓଲିଉଡ଼ରେ ସେମିତି କିଛି ପ୍ଲାଟଫର୍ମ ନାହିଁ। ତ ସେଥିପାଇଁ ଏମିତି କିଛି ପ୍ରୋବ୍ଲେମ୍ ଦେଖାଦିଏ। ଆଉ ଏଇଟା ଗୋଟେ ଜେନୁଇନ୍ ୱେବସାଇଟ୍, ଯେଉଁଥିରେ କି ଆପଣ ବିନା କିଛି ପ୍ରୋବ୍ଲେମ୍ରେ ଦେଖିବାକୁ ପାଇପାରିବେ। ଆଉ ଯେଉଁ ଫ୍ରେଣ୍ଡମାନଙ୍କର ବି ଗୋଟେ କମେଣ୍ଟ ଥିଲା କି ଭାଇ, ସିଧା ଟିଭିର ଫିଲ୍ମ ତାହେଲେ କାହିଁକି ଅପଲୋଡ଼ ହେଉନି? କାରଣ ଏହା କି ସିଧା ଟିଭିର ଚ୍ୟାନେଲ୍ ଏଯାଏ ବହୁତ ସାରା ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରୁନି, ତା ସହିତ ଜି ଟିଭି, ଜିଓ ଟିଭି ଆଉ ଆମର ଏୟାରଟେଲ୍ ଟିଭିରେ ହେଇପାରୁନାହିଁ ବୋଲି ସେଥିପାଇଁ ଏ ୱେବସାଇଟ୍ ମାନଙ୍କରେ ଆଭେଲେବୁଲ୍ ହେଇପାରୁନି। ଆଉ ଖୁବ୍ ଶୀଘ୍ର ହେବ, ସେଥିପାଇଁ ବି ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ଯେଉଁମାନେ ବି ଡାଉଟ୍ କରୁଛନ୍ତି, ଡାଉଟ୍ କରନ୍ତୁ ନାହିଁ, ଏଇଟା ଗୋଟେ ଜେନୁଇନ୍ ୱେବସାଇଟ୍। ଆଉ ଯେଉଁ ବି ନେକ୍ସଟ ଫିଲ୍ମ ଆସିବ, ଯାହା ବି ଦେଖିନାହାନ୍ତି, ଆପଣ କମେଣ୍ଟ କରନ୍ତୁ। ସେ ଫିଲ୍ମ ଯଦି ଆସେ, ତାହେଲେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଅପଡ଼େଟ୍ ସହିତ ଜଣେଇବି। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିବ, ଲାଇକ୍ କରିଦେବେ। ଆଉ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ channel subscribe, bell icon press ନିଶ୍ଚିତ କରିବେ।